ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଅପିଲ ଥିଲା ଯେ ହର ଘର ତିରଙ୍ଗା, ବର୍ତ୍ତମାନ ପ୍ରତ୍ୟେକ ଘରେ ଘରେ ଆମର ଜାତୀୟ ପତାକା ଲାଗିଛି ଏବଂ ତା ସହିତ ଏଥରକ ଯେଉଁ ସ୍ୱତନ୍ତ୍ର ଭାବରେ ସେ ଅପିଲ କରିଛନ୍ତି ସୋସିଆଲ ମିଡ଼ିଆ ଦ୍ୱାରା ଯେ ଆମେ ଆମର ସୋସିଆଲ ମିଡ଼ିଆର ପ୍ରୋଫାଇଲରେ ନ୍ୟାସନାଲ୍ ଫ୍ଲାଗ୍ ରଖିବା, ଆମ ଭାରତୀୟ ଜାତୀୟ ପତାକାକୁ ରଖିବା ଏବଂ ସେ ମଧ୍ୟ ତାଙ୍କର ନିଜର ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ଭାରତର ଜାତୀୟ ପତାକାକୁ ରଖିଛନ୍ତି। ଏବଂ ଆମେ ମଧ୍ୟ ବାଲୁକା ଚିତ୍ରକଳା ମାଧ୍ୟମରେ ଦେଖେଇଛୁ ଯେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନିଜେ ପତାକା ଧରିଛନ୍ତି ଏବଂ ତା ସହିତ ଭାରତର ସବୁ କୋଣରେ ପ୍ରତ୍ୟେକ ଘରେ ପତାକା ଲାଗିଛି ଏବଂ ତା ସହିତ ତାଙ୍କର ଯେଉଁ ମୋବାଇଲ ଆମେ ଗୋଟେ କରିକି ଦେଖେଇଛୁ, ତା ଦେହରେ ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ଆମ ଭାରତର ଜାତୀୟ ପତାକା ରହିଛି। ତେଣୁକରି ଆମେ ଆମର ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ପ୍ରତ୍ୟେକଟି ଭାରତୀୟ ଆମେ ସମସ୍ତେ ଆମର social media account change profile ପିକ୍ଚରରେ ଭାରତର ଜାତୀୟ ପତାକା ରଖିବା, ଏହା ହିଁ ଆମ ବାଲୁକା ଚିତ୍ରକଳା ଦ୍ୱାରା ସମସ୍ତଙ୍କ ମେସେଜ୍।
ହଁ, ବହୁତ ଖୁସି ଲାଗୁଛି ମୋତେ, କାହିଁକି ନା ଏଇଟା ଦେଖିନି କେବେ। ବହୁତ ଅଲଗା ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ମେସେଜ୍ ଲେଖା ହେଇଛି ସେଇଥିରେ, ହର ଘର ତିରଙ୍ଗା, ଆମେ ସବୁ ୟୁନାଇଟ୍ ହେଇଛୁ, ବଢ଼ିଆ ହେଇଛି। ହଁ, ବହୁତ ଭଲ ଲାଗିଲା ଦେଖିକି। ଏଇ ଯେଉଁ ପ୍ରୋସେସ୍ ବି କଲେ ବହୁତ ଟାଇମ୍ ଟେକିଂ, ବହୁତ କେୟାରଫୁଲ୍ ହେଇଛି। ଏମାନେ ବହୁତ ଏଫର୍ଟ ପକେଇଛି କରିବାର। ବହୁତ ପ୍ରୋସେସ୍ ଅଛି, ଯେମିତିକି ସେମାନେ ପାଣି ପକାଉଛନ୍ତି ହାର୍ଡେନ୍ କରିବା ପାଇଁ। ବହୁତ ବଢ଼ିଆ ହେଇଛି।